ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ପନିପରିବା ମଣ୍ଡି ଖୋଲିବା ନେଇ ଗୋଳାମୁଣ୍ଡା ବ୍ଲକର ପନିପରିବା ଚାଷୀମାନେ ଦୀର୍ଘ ଦିନ ଧରି ଓଡ଼ିଶା ସରକାରଙ୍କୁ ଦାବି କରିଆସୁଛନ୍ତି। ଏନେଇ ଧର୍ମଗଡ଼ ଉପଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଜିଲ୍ଲା କୃଷି ଅଧିକାରୀ କାମେଶ୍ୱର ମଲ୍ଲିକ, ବିଡିଓ ଶରତ କୁମାର ସେଠୀ ଓ ଗୋଳାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ବିପିଏମ୍ ସୁଧାଂଶୁ ବିଶ୍ୱାଳ ପ୍ରମୁଖ ସମେତ କେଗାଁ ପଞ୍ଚାୟତର ସାନଚେରଗାଁ ସ୍ଥିତ କୃଷ୍ଣ ନାଗ ଓ ବିଶ୍ୱନାଥଙ୍କ ପରିବାରକୁ ଓ ବିଶ୍ୱନାଥଙ୍କ ପନିପରିବା ବଗିଚାକୁ ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ଚାଷୀଙ୍କ ସହିତ ଆଲୋଚନା କରିଥିବାର ଜଣାପଡ଼ିଛି। ଏହି ବଗିଚାରେ ବିଭିନ୍ନ ପ୍ରକାର ପନିପରିବା ଚାଷ ଉତ୍ପାଦନ ହେଉଛି। ଏହା ଦେଖି ଉପଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଫିସରମାନେ ଖୁସି ଅନୁଭବ କରିଥିଲେ। ପୂର୍ବରୁ ଉତ୍ପାଦିତ ପନିପରିବାକୁ ସ୍ୱଳ୍ପ ମୂଲ୍ୟରେ ଛତିଶଗଡ଼ ରାଜ୍ୟକୁ ରପ୍ତାନୀ କରୁଥିଲେ। ସରକାରଙ୍କ ଜରିଆରେ ମଣ୍ଡି ବ୍ୟବସ୍ଥା ହେଲେ ଚାଷୀମାନେ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରି କରି କିଛି ଲାଭ ପାଇପାରିବେ ବୋଲି ଚାଷୀ ଶ୍ରୀକୃଷ୍ଣ ନାଗ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଜଣାଇଥିବା ପ୍ରକାଶ ପାଇଛି। ଗୋଳାମୁଣ୍ଡା ବ୍ଲକରୁ ଲୋକନାଥ ଟୋଲଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।